Welcome to our YouTube channel Study Spandan. ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ। ଆମେ ପ୍ରଥମେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମେ ଏଇ ଚ୍ୟାନେଲଟିକୁ ଆଗେ ସବସ୍କ୍ରାଇବ୍ କରିଦେବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବା, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତେଣୁ ଚାଲ ଆମେ ଦେଖିବା, ଯେଉଁ ପିଡିଏଫ୍ସ ଅଛି ଆମର ଦଶମ ଶ୍ରେଣୀ ଯେଉଁ ନୂଆ ବହି ଅଛି, ତା'ର ଯେଉଁ ପିଡିଏଫ୍ ଗୁଡ଼ା ଆମେ କେମିତି ଡାଉନଲୋଡ଼ କରିବା। ପିଡିଏଫ୍ରୁ ଆମେ ପଢ଼ିବା ପାଠ, କାରଣ ଆମ ପାଖରେ ଏଇନା ସବୁ ବହି ନାହିଁ, ଆଭେଲେବୁଲ୍ ନାହିଁ। ତାପରେ ପିଡିଏଫ୍ ବି ଯଦି ଆମ ପାଖରେ ଥିବ, ଯେତେବେଳେ ବି ବହି ଆମ ପାଖରେ ନଥିବ, ଆମେ ଚାହିଁଲେ ବି ସେ ସଫ୍ଟ କପିରୁ ପଢ଼ିପାରିବା। ତାହେଲେ ମୋବାଇଲ ଫୋନ୍ରେ ଆମେ ଆମର ମୋବାଇଲ ଫୋନ୍ରେ କେମିତି ଦଶମ ଶ୍ରେଣୀର ଯେଉଁ ନୂଆ ବହି ତାକୁ କେମିତି ଡାଉନଲୋଡ଼ କରିବା, ଚାଲ ଆମେ ଜାଣିବା। ତାହେଲେ ପାଠ ପଢ଼ିବା ପାଇଁ ଯେମିତି ଆମ ପାଖରେ ବହି ଦରକାର, ସେମିତି ମୋବାଇଲ ମଧ୍ୟ ଆଜିକାଲି ପାଠ ପଢ଼ାର ଗୋଟେ ମାଧ୍ୟମ ହୋଇଗଲାଣି। ମୋବାଇଲରେ ଆମେ ପାଠ ପଢ଼ିପାରିବା। ଯେ ପିଡିଏଫ୍ ଆମେ କେମିତି ଡାଉନଲୋଡ଼ କରିବା? ତାହେଲେ ଯେଉଁ ବହିର ପିଡିଏଫ୍ ଡାଉନଲୋଡ଼ କରିବା ପୂର୍ବରୁ ପ୍ରଥମେ ଆମକୁ କିଛିଟା ଷ୍ଟେପ୍ସ ଅନୁସରଣ କରିବାକୁ ପଡ଼ିବ। ସେଗୁଡ଼ିକ କ'ଣ, ତୁମକୁ ମୁଁ କହିଦେଉଛି। ତେଣୁ ପ୍ରଥମେ ଆମେ ଆମ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା ଏବଂ ସେଠି ଆମେ ଟାଇପ୍ କରିବା BSE Odisha, ODISHA Odisha.ac.in। ତାପରେ ଆମେ ତାକୁ ସର୍ଚ୍ଚ କରିବା। ଏଇଠି ଆପଣମାନେ ଦେଖିପାରୁଥିବେ ଯେ Board of Secondary Education Odisha ବା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ହୋମ୍ ପେଜ୍ ଖୋଲିଯାଇଛି। ଆମେ ତାକୁ ତଳକୁ ସ୍କ୍ରୋଲ୍ କରିବା, ସ୍କ୍ରୋଲ୍ ଡାଉନ୍ କରିବା। ତାପରେ ଏଇଠି ସ୍କ୍ରୋଲ୍ ଡାଉନ୍ କଲେ ଦେଖ, ଏଇଠି ଗୋଟେ ଆସୁଛି ରିଡ୍ ମୋର୍। ରିଡ୍ ମୋର୍ ଅପସନ୍ଟାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇ ସଭା ଉପର ଅପସନ୍ଟା ଯେଉଁ ଆସୁଛି, ଲାଟେଷ୍ଟ ଅପଡେଟ୍ସର ସଭା ଉପରେ ଯେଉଁଟା ଅଛି, ସବୁଠୁ ଉପରେ ଥିବା ଲିଙ୍କଟାକୁ ଆମେ କ୍ଲିକ୍ କରିବା, ଯେଉଁଟା ଆମର ଅଛି ନୂଆ chapters in class X text book of BSE Odisha। ତାକୁ ଆମେ କ୍ଲିକ୍ କରିନେବା। କ୍ଲିକ୍ କରିନେଲେ ଆମର ସବୁ ବହି ଗୁଡ଼ା ଆସିଯିବ, ସବୁ ବହିର ଲିଙ୍କ୍ ଆସିଯିବ। ଯେକୌଣସି ବହି ଆମେ ଡାଉନଲୋଡ଼ କରିବାକୁ ଚାହୁଁଛେ, ସେ ବହିକୁ ଆମେ ଡାଉନଲୋଡ଼ କରିପାରିବା। ତେଣୁ ପ୍ରଥମ ଦେଇଛି ତା'ର ନୋଟିଫିକେସନ୍ ରିଗାର୍ଡ଼ିଂ ଯେଉଁ ଆମର ସିଲାବସ୍, ତାକୁ ଦେଇଛି, ନୋଟିଫିକେସନ୍ ଦେଇଛି। ତାକୁ ଆମେ କ୍ଲିକ୍ କରିକି ମଧ୍ୟ ଦେଖିନେବା। ଦେଖ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଭଳି ଗୋଟେ ଆସିବ। ତାକୁ ଓପନ୍ କଲେ ଆମେ ପିଡିଏଫ୍ଟାକୁ ଜାଣିପାରିବା କ'ଣ ଆସିଲା ଆମ ପାଖରେ। ଏଇଭଳି ଆସିବ, ପିଡିଏଫ୍ ଆସିବ ଏବଂ ଆମେ ତାକୁ ପଢ଼ିପାରିବା। ତାପରେ ଆମେ ଚାହିଁବା ଯଦି ଗଣିତର ବି ଅଛି, ଚାପ୍ଟର ଅଛି, ସାହିତ୍ୟ ସିନ୍ଧୁ ନୂଆ ଚାପ୍ଟର ଯେଉଁ ତିନିଟା ଆଡ଼୍ ହେଇଛି, ତାକୁ ମଧ୍ୟ ଦିଆଯାଇଛି ଏଠି। ହିଷ୍ଟ୍ରି ନ୍ୟୁ ଚାପ୍ଟର ମଧ୍ୟ ଅଛି, ଇଂଲିଶ ନ୍ୟୁ ଚାପ୍ଟର ଅଛି, ସବୁ ଅଛି। ଇଂଲିଶର ନ୍ୟୁ ଚାପ୍ଟର ଯଦି ଆମେ ପାଇବାକୁ ଚାହୁଁଛେ, ତେଣୁ ଇଂଲିଶ ଉପରେ କ୍ଲିକ୍ କରିବା। ଇଂଲିଶ ଚାପ୍ଟର ବି ଆମର ଏଇଠି ଡାଉନଲୋଡ଼ ହେଇଯିବ। ଆମେ ଏଇଠି ସ୍କ୍ରୋଲ୍ କରିକି ବି ଆମେ ଦେଖିପାରିବା କେମିତି ଆମର ଡାଉନଲୋଡ଼ ହେଉଛି। ଏଇଠି ଆମର ସ୍କ୍ରୋଲ୍ କରିକି ବି ଆମେ ଦେଖିପାରିବା, ଇଂଲିଶ ଡାଉନଲୋଡ଼ ହେଲା। ଆମେ ତାକୁ କ୍ଲିକ୍ କରିକି ମଧ୍ୟ ଓପନ୍ କରିପାରିବା। ଏଇଠି ଆମେ ଓପନ୍ କଲେ ନୂଆ ନୂଆ ଚାପ୍ଟର ଆମର ସବୁ ଯେତିକି ଥିଲା ସବୁ ପଳେଇ ଆସିବ। ତାହେଲେ ଏଇଭଳି ଭାବରେ ଆମେ ସବୁ ଡାଉନଲୋଡ଼ କରିବା ଏବଂ ଡାଉନଲୋଡ଼ କରିକି ଆମ କତିରେ ଯେପର୍ଯ୍ୟନ୍ତ ବହି ପହଞ୍ଚିନି, ଆମେ ତାକୁ ପଢ଼ିପାରିବା। ଏବଂ ବହି ଆମ ପାଖରେ ମଧ୍ୟ ଥିଲେ ଆମେ ତାକୁ ପିଡିଏଫ୍କୁ ରଖିଥିବା, ସେ ପିଡିଏଫ୍ ମଧ୍ୟ ଆମକୁ ବହୁତ ସମୟରେ ସାହାଯ୍ୟ କରିବ। ଆଜିକାଲି ତ ମୋବାଇଲ ମାଧ୍ୟମରେ ଆମେ ସବୁ ପଢ଼ିପାରୁଛେ। ତେଣୁ ଏଠି ବିଭିନ୍ନ ପ୍ରକାରର ବହି ଲିଙ୍କ ଦିଆଯାଇଛି। ଭୂଗୋଳ ଅଛି, ଲାଇଫ୍ ସାଇନ୍ସ ଅଛି, ଇଂଲିଶ ନ୍ୟୁ ଚାପ୍ଟର ଅଛି। ଯେକୌଣସି ବହି ଆମେ ପାଇବା ପାଇଁ ଚାହୁଁଛେ, ତାକୁ ଆମେ କ୍ଲିକ୍ କରିକି ଆମେ ଡାଉନଲୋଡ଼ କରିବା ଏବଂ ତାକୁ ସେଭ୍ କରିନେବା। ତାହେଲେ ଏହା ଥିଲା ଆମ ଭିଡ଼ିଓର ସାରାଂଶ। ତେଣୁ ମୁଁ ରହୁଛି, ନମସ୍କାର। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଆଉ ଗୋଟେ ବଡ଼ କଥା ହେଉଛି, ଆମେ ଭିଡ଼ିଓ ଦେଖୁଛେ କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନେ। ତେଣୁ ସବସ୍କ୍ରାଇବ୍ କଲେ ଆମେ ଟିକେ ବି ଉତ୍ସାହିତ ହେବୁ ଆଉ ଅଧିକରୁ ଅଧିକ ଭିଡ଼ିଓ ବନାଇବା ପାଇଁ ଆମେ ଆଗ୍ରହ ପ୍ରକାଶ କରିବୁ। ତେଣୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।